ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ବାବା, ବାଳ ଭାଇ ବାବା।
ବାଳ ନା।
ହଁ, ତ ହ୍ୟାଲୋ, ହାଇ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ବହୁତ ସାରା ଆପଣଙ୍କ ପାଇଁ ନେଇ ଯାଉଛି ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ତ କ'ଣ ଭିତରେ ଅଛି ନା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫଟାଫଟି ଚିଲ୍ଲା ଚିଲ୍ଲି ଆଉ ଛଡ଼ାଛଡ଼ି ହେଉଛନ୍ତି। କ'ଣ ପାଇଁ ନା, ଆପଣମାନେ ଜାଣିଛନ୍ତି ସମ୍ବଲପୁର ଆଉ ଓଡ଼ିଶା ଭିତରେ ମାନେ ଗୋଟେ ବିବାଦ ଚାଲିଛି। ତ ଭୁବନେଶ୍ୱର କଟକ ଲୋକ କହିଲେଣି ସମ୍ବଲପୁରକୁ, ସମ୍ବଲପୁର ଲୋକ କହିଲେଣି। ଆରେ ଭାଇ, ଆର ଗୋଟିଏ ମଞ୍ଜି ହେଉଛି କିଏ ନା ମନୋଜ ଭାଇ ମଞ୍ଜି ବୁଣି ଦେଇଛନ୍ତି। ତା ଭିତରେ ବାହାରିଛନ୍ତି କିଏ କିଏ? ମନୋଜ ଭାଇ ପ୍ଲସ୍, ଯଦି ମନୋଜ ଭାଇଙ୍କର କିଛି ଅସୁବିଧା ଅଛି ତାକୁ ଆଗେ ଦେଖିବା। ମନୋଜ ଭାଇ ପ୍ଲସ୍ ମଣ୍ଟୁ ଚୁରିଆ ପ୍ଲସ୍ କି ବାଣ୍ଡମୁନି, ସେଇଟା ଗୋଟେ କ'ଣ ଥିଲା, ଜୋଜୋ, ଯୋଗେଶ ଜୋଜୋ। ତ ସବୁ ଏକ୍ସପ୍ଲେନ୍ କରିବା, ଭୁଲ କାହାର ଠିକ୍ କାହାର ସବୁ ଦେଖେଇଦେବା। ଚାଲ ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ତ ହ୍ୟାଲୋ ଭାଇମାନେ, ମୁଁ ଆସିଗଲି ଆପଣମାନଙ୍କ ସହିତ। ଭାଇମାନେ, ଚାଲନ୍ତୁ ଦେଖିବା ଆମର ଭୁଲ ଅଛି କାହାର। ଆଉ ହଲୋ, ନା ନା ନା, ସିଆଡ଼କୁ ଯିବାନି, କାହାର ଠିକ୍ ଅଛି ତ ସବୁ ଦେଖି ଆଗେ କଥା ହେବା କାହା ବିଷୟରେ ନା ଆମର ଫେଭରେଟ୍ କିଏ ନା ମନୋଜ ଭାଇ। ମନୋଜ ଭାଇ କ'ଣ କହୁଛନ୍ତି ଆଗେ ଟିକେ ଶୁଣିବା, ତାପରେ ମନୋଜ ଭାଇଙ୍କୁ କ'ଣ କହିବା ନ କହିବା ପରେ ଦେଖିବା ନା। ଆଉ ଚାଲ।
ଯେ ଆମର ଆଡ଼େ ବହୁତ ଆର୍ଟିଷ୍ଟ ଅଛନ୍, ଆଉ ଇଆଡ଼େ ଓଡ଼ିଆ ସିନେମା ଦେଖବାର୍ ନାଇଁ।
इसकी माँ का भोला चेहरा।
ତ ଭାଇମାନେ, ଆପଣ ଦେଖିଲେ ତ ମନୋଜ ଭାଇ କ'ଣ କହୁଛନ୍ତି। ମନୋଜ ଭାଇ କଥା କହିବା କଥା ହେଉଛି ଯେ ସମ୍ବଲପୁରରେ ତାଙ୍କ ସିନେମା କେହି ଦେଖନ୍ତିନି। ତାଙ୍କ ସିନେମା ନୁହଁ, ଓଡ଼ିଆ ସିନେମା ସମ୍ବଲପୁରରେ କୌଣସି ଲୋକ ଦେଖନ୍ତିନି। ମୋ ଗୋଟେ କଥା କହିବା ହେଉଛି, ଯଦି ଓଡ଼ିଆ ଫିଲ୍ମ ସମ୍ବଲପୁର ଲୋକ ଦେଖନ୍ତିନି, ତ ଏତେ ବର୍ଷ ହେଲାଣି ଆପଣଙ୍କ ଫିଲ୍ମ କେମିତି ଦେଖୁଥିଲେ ଲୋକମାନେ ସବୁ ସମ୍ବଲପୁରରେ? ମୋତେ ଏଇ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, କ'ଣ ପାଇଁ ଆପଣ ଆପଣଙ୍କର ଦେଖୁଥିଲେ ଫିଲ୍ମ?
अरे बाप रे, ये तो धोती खोल रहा है।
ଆଁ, ସେଇଟା ପଡ଼େ ଛଇଲା। ଓକେ, ତାଙ୍କର ଟିକେ ସୁଲକେଇଲେ, ତାଙ୍କୁ ଛାଡ଼। ତାପରେ ଆସିଗଲେ କିଏ? ଆମର ଯେଉଁ ନୁଣ୍ଡି ଭୁଣ୍ଡି ଆକ୍ଟର ଗୋଟେ ସିଙ୍ଗର ମଣ୍ଟୁ ଛୁରିଆ ଭାଇ। ମଣ୍ଟୁ ଛୁରିଆ ଭାଇ କ'ଣ କଲେ?
ମତେ ବହୁତ ଫୋନ୍ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି। ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନ।
ବାଳ ନା।
କହିଲେ ଓଡ଼ିଆ ଲାଙ୍ଗୁଏଜ, ଓକେ, ଓଡ଼ିଆ ଲାଙ୍ଗୁଏଜର ଭ୍ୟାଲୁ ହିଁ ନାହିଁ, ଭ୍ୟାଲୁ ହିଁ ନାହିଁ ନା। ଓକେ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାକୁ ଧରିବାକୁ ଗଲେ ଗୋଟେ ରାଜ୍ୟ, ସେ ରାଜ୍ୟ ଭିତରେ ଗୋଟିଏ କ'ଣ ସମ୍ବଲପୁର, ବୁଝିପାରିଲେ ତ? କେତେ ଡିଷ୍ଟ୍ରିକ୍ଟ ଅଛି, ସମ୍ବଲପୁର ବି ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟ। ଏଇଟା ମନେ ରଖ, ଆପଣ ଯେଉଁ କଥାଟା କହିଲେ ଓଡ଼ିଆ ଭାଷା ଖରାପ ବୋଲିକି, ଓଡ଼ିଆ ଭାଷାର ଭ୍ୟାଲୁ ହିଁ ନାହିଁ, ଏଇଟା ମନେ ରଖ। ଆମର ଜଗନ୍ନାଥ ପୁରୀ କହିଲା ବାଗିଆ ଏସିଆ ମହାଦେଶ, ଓକେ, କାହିଁ ଇଂଲଣ୍ଡ, କାହିଁ ଆମେରିକା, କେଉଁ କେଉଁ ଦେଶରୁ ଲୋକ ଆସୁଛନ୍ତି ପୁରୀ ମନ୍ଦିର ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେ ଓଡ଼ିଶା ରାଜ୍ୟରେ ସେ ମନ୍ଦିର। ଆପଣ ଓଡ଼ିଆ ଭାଷାକୁ କ'ଣ କହିଲେ ନା ଓଡ଼ିଆ ଭାଷା ଭଲ ନୁହଁ। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଓଡ଼ିଶାରେ ଆପଣ ଜନ୍ମ ହୋଇଛନ୍ତି ସେଇ ଓଡ଼ିଆ ଭାଷାକୁ ହିଁ ନିନ୍ଦୁଛନ୍ତି। ଆଜି ସମ୍ବଲପୁରୀ, ଆପଣ ସମ୍ବଲପୁରରେ ଜନ୍ମ ହୋଇଛନ୍ତି ସେପରି, ସେଥିପାଇଁ ସମ୍ବଲପୁର ସପୋର୍ଟ ନେଇଗଲେ। ଟୋଟାଲି ଅଲ୍ ଓଡ଼ିଶା ସମସ୍ତଙ୍କର, ଖାଲି ଆପଣଙ୍କର ନୁହଁ। ଓକେ, ସମ୍ବଲପୁରକୁ ଆମେ ବି ଭଲ ପାଉଛୁ, ତା ମାନେ ନୁହଁ ଯେ ତୁମେ ଏରିଆ କଥା କହିବ। ଓକେ, ତୁମେ ଗୋଟେ ମୁଣ୍ଡି ନୁହଁ, ଗୋଟିଏ ସିଙ୍ଗର। ଓକେ, ଯେହେତୁ ତୁମେ ଗୋଟେ ସିଙ୍ଗର, ତୁମ ପାଖରେ ଏକଥା ଶୋଭା ଦେଉନି। ଯେତିକି ଲୋକ ତୁମକୁ ଦେଖୁଛନ୍ତି ନା, କ'ଣ ପାଇଁ ଦେଖୁଛନ୍ତି ଜାଣିଛନ୍ତି ଆପଣ? କ'ଣ ପାଇଁ ଆପଣଙ୍କୁ ଦେଖୁଛନ୍ତି ଏତେ ଲୋକ? ଆପଣ ଯେତେବେଳେ ସମ୍ବଲପୁରରେ ଥିଲେ ଆପଣଙ୍କୁ କୌଣସି ଲୋକ ଚିହ୍ନି ନଥିଲେ,
ये बड़ी अच्छी बात कही आप।
ଜାଣିନଥିଲେ। କ'ଣ ପାଇଁ ନା ଆପଣ ଯେହେତୁ ଆସିକି କାମ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲେ, ସମସ୍ତେ ଆପଣଙ୍କୁ ଜାଣିଲେ। ଏଇ କଟକ ଭୁବନେଶ୍ୱର ହିଁ ଆପଣଙ୍କୁ ଲୋକ ଚିହ୍ନିଛନ୍ତି, ଏଇଟା ଭାବନ୍ତୁ। ଯେମିତି ଆପଣ ଟିକେ ବଢ଼ିଗଲେ, ତାପରେ କ'ଣ କହିଲେ? ଓଡ଼ିଆ ଭାଷାକୁ ଆଡ଼େଇ ଦେଲେ ଗୋଡ଼ରେ। କଥାରେ ନାହିଁ, ମାନେ ଯେଉଁଠି ଖାଇଲ ସେଇଠି ହଗିଲ, ତମେ ହେଉଛ ସେଇମାନେ।
रुको जरा, सबर करो।
ବୁଝିଲ? ସେଇଆ। ଆଉ ଗୋଟେ କଥା ମନେ ରଖ, ଆଉ ଗୋଟେ ମୁଣ୍ଡି ସବୁଠାରୁ ପ୍ରବଳ ହେଉଛି କିଏ ନା ଯୋଗେଶ ଯୋଜୋ। ମୋ କହିବା କଥା ହେଉଛି କ'ଣ?
ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ବାବା, ବାଳ ଭାଇ ବାବା।
ବାଳ ନା।
ତୁ କ'ଣ କରିଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ତୁ କ'ଣ କରିଛୁ? କିଛି କରିଛୁ କି? ତୁ ଭ୍ୟାଲୁ କିଛି ତିଆରି କରିଛୁ କି? କରିନୁ। ତୁ କମେଡ଼ି କର, ତୋତେ କମେଡ଼ିରେ ହିଁ ଠିକ୍, ତୁ କମେଡ଼ିଆନ ବାଗିଆ ଲାଗୁଛୁ। ତୁ ଯେଉଁ କହୁନୁ।
ଅନୁଭବକୁ ଶୋଧୁଛୁ, ସ୍ଲାସ୍ ୟୁଜ୍ କରୁଛୁ, ଆମେ ବି ଖରାପ କହିପାରିବୁ, କିନ୍ତୁ ଏତିକି ଆମେ ଖରାପ କହିବୁ ନୁହଁ, ଏଇଟା ମନେ ରଖ।
तेरे को हरामी समझता था, तू तो राम निकला रे, देव मानुस निकला रे।
ଆଉ ଗୋଟେ ପଏଣ୍ଟ ରହିଲା କ'ଣ ନା, ତୁ ଯେଉଁ କଥା କହିଲୁ, ଅନୁଭବ କହିଲୁ।
ଯୋ ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କରମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ।
ଆଚ୍ଛା।
ଆଉ ଯେଉଁ କଥା କହିଲୁ, ମୁଁ ସମ୍ବଲପୁରୀ ଫିଲ୍ମ ବନେଇବି, ସମ୍ବଲପୁରୀ ମୁଭି ବନେଇବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି ନାହିଁ, ହେଲା, ଗୋଟେ ବି କାମ କରିବିନି। ତମେ ଡାକିବ କିଏ କହୁନୁ? ତୋତେ କିଏ ଡାକିବ? ତମେ କେହି ଡାକିବେନି। ତୁ ନୁଣ୍ଡି ଫୁଣ୍ଡି ଗୋଟେ, ମାନେ ନୁଣ୍ଡି ଫୁଣ୍ଡି ଗୋଟେ ୟୁଟ୍ୟୁବର ଥିଲୁ, ତୁ ଆସିକି ଫିଲ୍ମ ତୋତେ କାମ ଦେଲେ, କିନ୍ତୁ ତୋର ଭ୍ୟାଲୁ ଟିକେ ହେଲା। ତାପରେ ବି ତୋର ମାନେ ତଳ ପଟରୁ ଖାଲି ଉଠି ଯାଉଛି ପବନ ପବନରେ ତୁ କଥା କହୁଛୁ। ତତେ ତୁ ନୁଣ୍ଡି ଫୁଣ୍ଡି ୟୁଟ୍ୟୁବର, ତୁ ଆସିକି ବଡ଼ ବଡ଼ କଥା କହିବୁ, ତୋତେ କିଏ ଚିହ୍ନିଛି ନା ବାଳା? ତୋତେ କିଏ ଚିହ୍ନିଛନ୍ତି? ତୋତେ କେହି ଚିହ୍ନି ନାହାନ୍ତି। ଓକେ, ଆଉ ତମେମାନେ ସବୁ ଯେଉଁ ଦୁଇ ତିନି ଜଣ ରହିଲ, ମୁଁ ଗୋଟେ କଥା କହୁଛି, ମନୋଜ ମିଶ୍ର ସାର୍ଙ୍କୁ କହୁଛି ଗୋଟେ କଥା। ସିଏ ପୁରୁଣା, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ କ'ଣ ତାଙ୍କୁ ଦେଇଛି, କ'ଣ ନାହିଁ, ସେଟା ସିଏ ଭଲ ଭାବରେ ଜାଣିଛନ୍ତି। କେତେ ମେହନତ ସେ କରିଛନ୍ତି ଆଉ ସେ କେତେ ରେସପେକ୍ଟ ପାଇଛନ୍ତି ସମସ୍ତଙ୍କ ପାଖରୁ, ସେଟା ସିଏ ଭଲ ଭାବରେ ଜାଣିଛନ୍ତି। ସେ ଆଜି କହିଦେଲେ କ'ଣ ନା ସମ୍ବଲପୁରରେ କୌଣସି ଲୋକ ସମ୍ବଲପୁର ଓଡ଼ିଆ ଫିଲ୍ମ ଚାଲେ ନା। ତ ମୋତେ ଏତିକି ଖରାପ ଲାଗୁଛି ତ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ମନୋଜ ଭାଇ କହିଲେ ତ ସମ୍ବଲପୁରରେ ଏବେକା ଫିଲ୍ମ ଚାଲୁନାହିଁ, ତ ମାନେ କ'ଣ କହିବି ଆଉ କାହାକୁ କହିବି? ତ ଛାଡ଼। ଆଉ ଯେଉଁ ତୁମେ ତିନି ତିନିଟା ରହିଲ, ତୁମେ ଯେଉଁ ଛୋଡ଼ି ଛାଡ଼ି ହେଉଛ ଭୟ, ତୁ ଯେଉଁ ସୁଦାସ ଯେଉଁ ଗାଳିଟା ସ୍ଲାସ୍ ୟୁଜ୍ କରିକି ଯେଉଁ ଗାଳି ଦେଉଛୁ ଅନୁଭବକୁ, ଏବେ ଭାଇ ଅନୁଭବ ତୁ ଗୋଟେ କଣକୁ ହବୁ ନା? ଅନୁଭବର ଗୋଟେ ବାଳକୁ ତୁ ଛୋଡ଼ିନୁ। ତୁ କେଇଟା ଫିଲ୍ମ କରୁଛୁ? ମାନେ ଗୋଟେ ଦୁଇଟା ଫିଲ୍ମରେ ତୋର ମାନେ ନାଁ ଥବ ନଥବ, ସେ 20ରୁ 30ଟା ଫିଲ୍ମ କଲାଣି କି ବେଶୀ ଫିଲ୍ମ କଲାଣି। ତୁ ବାଳା କ'ଣ ଭାବୁଛୁ କ'ଣ ବାଳା? ତୁ ଗୋଟେ ମୁଣ୍ଡି ଢୁଣ୍ଡି ୟୁଟ୍ୟୁବର ଥିଲୁ, ତୁ ଆସିକି ମାନେ ଫିଲ୍ମ କଥା, ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେଲେ ଆଉ ତୁ କହୁଛୁ ମୁଁ କାମ କରିବିନି। ଆଉ ତମେ ଡାକିବ କିଏ? କେଉଁ ମୁଣ୍ଡି? ଏ ମୁଣ୍ଡି ମାନେ ସବୁ ଡାକିକି ତମକୁ, ତମମାନଙ୍କୁ ଡାକିକି ସବୁ ଏଇଆ ଗାଣ୍ଡି ମାରିବା କଥା। ହାତ ଦେଖେଇଲେ ମାନେ ଗିଳିଦେବ। ତମେ ହେଉଛ ସେଇମାନେ। ଟିକେ ମାନେ ସୁଲକେଇ ଗାଁ ଦେଖ, ପଛରେ ତମେ ପେଲି ଦେଇଥିବ, ହେଲା, ପଛରୁ ତମେ ପେଲି ଦେଲା ଲୋକ। ଆଉ ସେଇ ନାଗି ମୁଁ ସମସ୍ତଙ୍କୁ କହୁଛି, ଯାହାକୁ ଇଣ୍ଡଷ୍ଟ୍ରି ମାନେ ବା ତମମାନଙ୍କୁ ସବୁ ପୁରିବା କଥା ନୁହଁ। କେତେ କେତେ ଭଲ ଭଲ ସିଙ୍ଗର ଶଳା ଯାତ୍ରା ବାଡ଼ିକି ପଳେଇ ଯାଉଛନ୍ତି କାମ କରିବା ପାଇଁ ବାହାରକୁ, ବ୍ୟାକ୍ ଡାନ୍ସର ହେଉଛନ୍ତି, ଗୀତ ବୋଲୁଛନ୍ତି, ଯାଇକି ବାହାରେ ବୋଲୁଛନ୍ତି। ଆଉ ସିଙ୍ଗର ମିଳୁନାହାନ୍ତି ଭଲ ଭଲ ସିଙ୍ଗର। ତମମାନଙ୍କୁ ଶଳା ରଖିକି ତମ ଗୋଟେ କଳଙ୍କ, ସିଙ୍ଗର ନାଁରେ ଗୋଟେ ଗୋଟେ କଳଙ୍କ, ତୁମକୁ ଲାଜ ମାଡ଼ିବା ଦରକାର, ହେଲା। ଆଉ ବଣ୍ଟୁ ଛୁରିଆ ଯେଉଁ କଥା କହିଲା, ମାନେ ଓଡ଼ିଆ ଭାଷାକୁ ଯେଉଁ କଥା କହିଲା, ଆପଣମାନେ ସେଇ ତ ସେ ସମ୍ବଲ ମୁଁ ସେ ସବୁ ଯେତେ ମୋ ଭିଡ଼ିଓ ଯେଉଁ ଲୋକ ସମ୍ବଲପୁରରେ ଦେଖୁଥିବେ, ଗୋଟେ କଥା କହିବା ପାଇଁ ସମସ୍ତେ ଜାଣିଛନ୍ତି, ଭାଇ ଆମେ ହେଉଛୁ ଓଡ଼ିଆ, ଏଇଟା ମନେ ରଖ, ଏଇଟା ମନେ ରଖ, ଓଡ଼ିଆ। ସମ୍ବଲପୁର, ବ୍ରହ୍ମପୁର, ଭଦ୍ରକ, ଯେକୌଣସି ଯାଜପୁର, କେନ୍ଦ୍ରାପଡ଼ା, ଯେକୌଣସି ଡିଷ୍ଟ୍ରିକ୍ଟ, ଓକେ, ସମସ୍ତେ ଭାଇ ଭାଇ। ଯେହେତୁ ଓଡ଼ିଶାର ଗୋଟେ ଫ୍ୟାମିଲି ବାଗିଆ ରହିଛୁ ଆମେ ସବୁ ଭାଇ ଭାଇ, ହେଲା। କାହାକୁ ଗାଳି ଦେବାର ନାହିଁ, ସମସ୍ତଙ୍କୁ ଭଲ କୁହ। ଆଉ ଏଇମାନେ ତୁମମାନଙ୍କ ଭିତରେ ମାଡ଼ଗୋଳ କରିଦେବେ ଆଉ ମଞ୍ଜି ଏମିତି ମଜାରେ ବୁଣିଦେବେ। ତମେ ମାନେ ତମେ ଦେଖ, ତମେ କଟକ ଭୁବନେଶ୍ୱରକୁ ଖରାପ କହୁଛ, ରୋଷ୍ଟିଂ ଭିଡ଼ିଓ କରୁଛ, ସେମାନେ ବି କରିବେ, ତମେ କରିବ, ଲାଷ୍ଟକୁ ବିବାଦ ହେବ। ଆଉ ଓଡ଼ିଶା ତ ଭାଗ ଭାଗ ଏବେ ହେଇ ବି ପାରିବନି, ଏଇଟା ମନେ ରଖ। ଦୁଇ ତିନି ଜଣଙ୍କ କଥାରେ ହେଇପାରିବନି। ତମେ ଯେଉଁ ଦୁଇ ତିନି ଜଣ ଯେଉଁ କହିଲ, ମନୋଜ ଭାଇ ଆପଣ ଯେଉଁ କଥା କହିଲେ, ଏଇଟା ମନେ ରଖନ୍ତୁ। ଆଉ ଇଏ ଯେଉଁ ତମେ ଯେଉଁ ଦୁଇ ତିନି ଜଣ ଯେଉଁ କହୁଛ, ହେଲା, ତମେ ନିଜ ଔକାତରେ ରହି କୁହ, ହେଲା। ଆଉ ତମ ଭିଡ଼ିଓକୁ କେତେ ଲୋକ ଦେଖୁଥିଲେ ଆଉ ଏବେ କେତେ ଲୋକ ଦେଖୁଛନ୍ତି, ତ ସେଇଟା ଭଲ ଭାବରେ ଜାଣିଛନ୍ତି, ଓକେ। ଆଉ ଆପଣ କ'ଣ କହିଲେ, ମିଷ୍ଟର ମଣ୍ଟୁ ଛୁରିଆ ମୁଣ୍ଡି କ'ଣ କହିଲ? କହିଲ କଳାକାର କଳାରେ ଜବାବ ଦେଲା। ଠିକ୍ ଅଛି ମନୋଜ ଭାଇ, ଫିଲ୍ମ କଲେ ତ ତମେ ଗୋଟେ ଫିଲ୍ମ କରୁଛ, ଏଠି କେତେ ଫିଲ୍ମ ଜାଣିଛ ତ? ଆଉ ଆପଣ ଯେଉଁ କଥା କହୁଛନ୍ତି, ଆଗରୁ ପୁରୁଣା ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପୁରୁଣା, ଓକେ। ଆଉ ତମେମାନେ ଯେଉଁ ଯୋଗେଶ ଯେଉଁ କହିଲା, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନେଇବୁ, ବନାବୁ ଆଉ ଫିଲ୍ମ କରିବୁ, ତୋତେ ତ ବାଣ୍ଡା ହିରୋ ବି ତୋତେ କରିବେନି। ତୁ ଗୋଟେ ଆକ୍ଟର, ତୋତେ ହିରୋ ବି କରିବେନି ବାଣ୍ଡା। ତୁ ଯଦି କେଉଁଠି ବୁଲୁଥିବୁ ନା, ଛାଞ୍ଚୁଣି ଫାଞ୍ଚୁଣି ଧରିକି ବୁଲୁଥିବୁ, ତୁ ହିଁ ସେଇ ଆକ୍ଟର ହବୁ, ଆଉ ତୋତେ କିଛି ବି କରିବାର ନାହିଁ, ବୁଝିପାରିଲୁ?
କ'ଣ ମୁଁ ଭାବିବି, ମାନେ କେତେ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ସବୁ ନେଇକି ତୁମେ ଗାଣ୍ଡି ମରିବା ତାକୁ ନେଉଥିଲ କାହିଁକି ବାଡ଼? ହାଁ, ଯିଏ ଟିକେ ଫେମସ୍ ହେଇଗଲା ତାକୁ ବାଡ଼ ନେଇକି ଆକ୍ଟର କରିଦେଲ, ଗାଣ୍ଡି ତାକୁ ମାରିବ ନା କିଏ ମାରିବ? ଛାଡ଼ ଗାଣ୍ଡି, ଯିଏ ଗାଣ୍ଡି ମରିବ ସେ ମୂଳା ଖାଇବ, ସେ କିଳା ଗଣିବ। ତ ଲାଷ୍ଟ ପଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏତିକି ମନେ ରଖିଥାଅ। ଯେତେ ଭାଇମାନେ, ଓଡ଼ିଶାର ଭାଇମାନେ, ଯେତେ ଭାଇମାନେ ଦେଖୁଥାଅ, ଗୋଟେ କଥା ମନେ ରଖ ଭାଇ, କୌଣସି ଆକ୍ଟରକୁ ବିଶ୍ୱାସ କେବେ କରିବନି। ତେଣିକି ସେ ଅରିନ୍ଦମ ଅନୁଭବ ହୁଅନ୍ତୁ କି ବର୍ଷା ପ୍ରିୟଦର୍ଶିନୀ, ଯେକୌଣସି ଆକ୍ଟର କି ମନୋଜ ମିଶ୍ର ହୁଅନ୍ତୁ କି ଯେକୌଣସି ଆକ୍ଟର, କାହାକୁ କେବେ ବିଶ୍ୱାସ କରିବନି। କେଉଁଥିପାଇଁ ନା ଭାଇ, ସେମାନେ ହେଉଛନ୍ତି ଆକ୍ଟର, ସେମାନେ ହେଉଛନ୍ତି କଳାକାର। କେତେବେଳେ ଗାଣ୍ଡି ପଟରେ କଳା ବାହାର କରିଦେବେ, ତମ ପଛୁଆ ପେଲିଦେବେ ବାଡ଼, ତମେ ବି ଜାଣିପାରିବନି, ତମେ ବି ଜାଣିପାରିବନି, ପଛପଟୁ ବାଡ଼ ଧୂଆଁ ବାହାରି ପଡ଼ିଥିବ। ଆଉ ଏତିକି ମନେ ରଖ, କାହା ପାଇଁ ଉଡ଼ିବନି, କାହା ସାଙ୍ଗରେ ସମସ୍ତଙ୍କୁ ସପୋର୍ଟ କର, କିନ୍ତୁ ବିବାଦ କର ନା, କାହା ପାଇଁ ଭାରି କିଛି ଖରାପ କୁହ ନା, ଯେଉଁଥିପାଇଁ ତୁମକୁ ଲୋକମାନେ ଖରାପ କହିବେ ଆଉ ଖରାପ ଚିନ୍ତାଧାରା ଭାବିବେ। ତ ଏଇ ବାଳ କାଲି ଖରାପ କହୁଥିଲା ତା ବିଷୟରେ, ଆ ବିଷୟରେ ଖରାପ କହୁଛି। ତ ମୁଁ ମନୋଜ ଭାଇଙ୍କ ବିଷୟରେ ଗୋଟେ ଭଲ ବାଇଟ୍ ଦେଇଥିଲି। କ'ଣ ପାଇଁ? ମନୋଜ ଭାଇଙ୍କୁ ଜଣେ କହିଥିଲେ ବୋଲିକି। କେଉଁଥିପାଇଁ ନା ମୁଁ ଭାବିଲି ମନୋଜ ଭାଇ ହିଁ ଠିକ୍। ଏଇ ଯେଉଁ କଥାଟା କହିଲ, ଓଡ଼ିଆ ଫିଲ୍ମ ସମ୍ବଲପୁରରେ କୌଣସି ଲୋକ ଦେଖୁନାହାନ୍ତି, ତ ଏଇଟା ବହୁତ ଭୁଲ କଥା। ଆପଣଙ୍କ ଲାଗି ବହୁତ ଲୋକ, ଓଡ଼ିଆ ଲୋକ ବାହାରୁଛନ୍ତି ଓଡ଼ିଶାରୁ, ବହୁତ ଲୋକ ବାହାରୁଛନ୍ତି, ଖାଲି ସମ୍ବଲପୁରୀ ନୁହଁ, ଏଠି ବି ବାହାରୁଛନ୍ତି ଆପଣଙ୍କ ଲାଗି। ଯଦି ଆପଣ ଏଇ କଥା କହିବେ ତାହେଲେ ଆଉ କ'ଣ ସପୋର୍ଟ ଆପଣଙ୍କୁ ମିଳିବ? ତ ଏଇଟା ମନେ ରଖନ୍ତୁ। ଆଉ ସବୁ ଭିଉଅର୍ସମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତ ଫିଲ୍ମ ଜାଗାରେ, ଆପଣମାନେ ଆପଣଙ୍କ ଜାଗାରେ, କାହା ବିରୁଦ୍ଧରେ କହିବାଟା ଠିକ୍ ନୁହଁ। ଓକେ, ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, ଯେକୌଣସି ମନୋଜ ଭାଇଙ୍କର ହଉ, ଯେକୌଣସି, ମୁଁ ଆଗରୁ ବି କହିଛି, ଯେକୌଣସି ମୁଭି ଦେଖନ୍ତୁ, ମାଡ଼ଗୋଳ କରନ୍ତୁ ନାହିଁ, କାହା ବିରୁଦ୍ଧରେ କହିବା ଦରକାର ନାହିଁ। ଭାଇ, ସମସ୍ତେ ଭଲ, ଓଡ଼ିଶା ଲୋକ ସମସ୍ତେ ଭଲ। ତ କିଛିଟା ଅଛନ୍ତି ଛତରଖିଆ ଆଉ ଖରାପ ଲୋକ, ଖରାପ ଚିନ୍ତାଧାରାର ଲୋକ, ସେଇମାନେ ହିଁ ଏ କଳିକି ମାନେ ଅଧିକା ନେଉକି ମାନେ କଲା ଅପେକ୍ଷା ଟିକେ ମାନେ ଚାଲିଥିଲା କଣ୍ଟ୍ରୋଭର୍ସି, ମାନେ ଏବେ ପୁରା ଓଡ଼ିଶା ହିଁ ଚାଲିଲାଣି। ଓକେ, ତାପରେ ଦେଖନ୍ତୁ, ଏତେ ଖରାପ ହେଇଗଲାଣି ଯେ ମାନେ ଆମ ଓଡ଼ିଶା ଏତେ ମାନେ ଖରାପ ହେଇଗଲାଣି ଯେ ଯେଉଁଠି ଓଡ଼ିଶୀ ନୃତ୍ୟ ହୁଏ, ଯେଉଁ ଜାଗାରେ ସମସ୍ତେ ମାନେ ଓଡ଼ିଆ କଲଚରକୁ ନେଇକି ଲୋକ ବାହାରେ ଇଏ କରନ୍ତି, କରୁଛନ୍ତି, ତ ତାପରେ ଏଇ ବିଜ୍ଞ ଲୋକ ସବୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ କି ଲୋକମାନେ କୁଆଡ଼ୁ କୁଆଡ଼ୁ ଲୋକ ଦେଖୁଥିଲେ, ସାଲ୍ୟୁଟ୍ ମାରୁଥିଲେ। ତ ଆଜି ଇଣ୍ଡଷ୍ଟ୍ରି ଭାଙ୍ଗିବା ପାଇଁ ବସିଛି। କାହା ପାଇଁ ନା ଏଇମାନଙ୍କ ଲୋକଙ୍କ ପାଇଁ। ତ ସେଥିପାଇଁ ଭାଇମାନେ କହୁଛି, କାହା ବିରୁଦ୍ଧରେ କିଛି କହିବା ଦରକାର ନାହିଁ, କାହା ପୋଷ୍ଟର ବି ଫାଡ଼ିବା ଦରକାର ନାହିଁ, କାହିଁକିନା ବହୁତ ଖରାପ ହେଇଯିବ। ଭିଡ଼ିଓ ଥିଲା ଆଜିର ଏତିକି। ଯଦି ଭିଡ଼ିଓ ସ୍କ୍ରୋଲ୍ କରିବା ଭଲ ଲାଗିଥାଏ ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଜଣାପଡ଼ି। ତ thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।